ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା ଗୋଟେ କ'ଣ ସ୍ପେଶାଲ୍ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ସିଙ୍ଗଡ଼ା କରୁଛି।
ଆଜି ସିଙ୍ଗଡ଼ା ବନାଉଛ?
ହଁ, ଯେଉଁଟାକି ଆମ ଓଡ଼ିଆ ଘରେ ବନାଯାଏ।
ଆଚ୍ଛା, ତ ସେଇଭଳିଆ ସିଙ୍ଗଡ଼ା ତମେ ଆଜି ବନେଇବ?
ସେଇଭଳିଆ କରିବା। ହଁ।
ତାହେଲେ ଆମ ଓଡ଼ିଆ ଷ୍ଟାଇଲରେ ସିଙ୍ଗଡ଼ା ବନେଇବ?
ହଁ।
ଆଚ୍ଛା, ହଉ। ସିଙ୍ଗଡ଼ା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଗୋଟେ ବାଉଲ ମଇଦା ରଖିଛି। ଜୁଆଣି ଟିକେ ରଖିଛି, କଳା ଜିରା ଟିକେ ରଖିଛି।
ଆଚ୍ଛା।
ପୁର ଦେବା ପାଇଁ ଆଳୁ ଦୁଇଟା କାଟିକି ଡିମ୍ ଡିମିକି ରଖିଛି। ଅଦା କଞ୍ଚା ଲଙ୍କା ଛେଚା ରଖିଛି। ଗ୍ରୀନ୍ ମଟର 2 ଚାମଚ ରଖିଛି। ନଡ଼ିଆ, ଛୋଟ ଫାଳ ନଡ଼ିଆକୁ ଖଣ୍ଡ କରିକି ରଖିଛି। ଗୋଟେ ପିଆଜକୁ ଫାଳେ କାଟିକି ରଖିଛି। ଚିନାବାଦାମ 2 ଚାମଚ ରଖିଛି। ମସଲା ପାଇଁ ଏତିକି ରଖିଛି। ଏଠି ରଖିଛି ଚାଟ୍ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଆଚ୍ଛା, ତେବେ କ'ଣ କରିବ?
ଆଗ ଏଇଟାକୁ ମଇଣି ଦେଇକି ଚକଟିବା ମଇଦାକୁ।
ମଇଦାକୁ ପ୍ରଥମେ ବାଉଲରେ ଦବ।
ହଁ।
ବାଉଲଟେ।
ମଇଦା।
ମଇଦା।
ଜୁଆଣି, କଳା ଜିରା।
ଆଚ୍ଛା, ଲୁଣ ଟିକେ।
ହଁ, ଏଥିରେ ରିଫାଇନ୍ ତେଲ ଟିକେ ଦେବା।
ଆଚ୍ଛା, ମଇଣ ପାଇଁ।
ହଁ, ମଇଣି ପାଇଁ। 8 ଚାମଚ ଦେଇଦେଲେ।
ହଁ, 8 ଚାମଚ ତେଲ ଦେଲେ।
ହଁ।
ରିଫାଇନ୍ ତେଲ।
ହଁ, ଏଥରକ।
ମଇଣ ପାଇଁ 8 ଚାମଚ ରିଫାଇନ୍ ତେଲ।
ହଁ।
ଆଚ୍ଛା, ଏ ସବୁକୁ ମିଶେଇବ।
ମିଶେଇବା।
ପୁରା ହାତରେ ଘଷି ଘଷିକି ମିଶେଇବ।
ହଁ।
ଆଚ୍ଛା। ସବୁ ଘଷି ଘଷିକି ଯେତେ ହେଲେ ଖାସ୍ତାଟା ହେବ।
ହଁ।
ଯେତେ ଘଷି ଘଷିକି ମିଶେଇବ, ଏମିତି ହାତରେ ଘଷି ଘଷିକି ମିଶେଇବ। ଏମିତି ହାତରେ ଘଷି ଘଷିକି ମିଶେଇଲେ ହେବ, ନାଇଁ କି?
ହଁ।
ଏଇଟା କ'ଣ ପୁରା ଇଏର ହଁ, ମଇଦାର କୋଣ ଅନୁକୋଣରେ ଇଏଟା ଯାଇକି ମିଶିଯିବ, ନାଇଁ କି?
ପୁରା ମିଶିଯିବ। ହଁ।
ଏମିତି ମିଶେଇଲେ ଏଭଳିଆ ମିଶେଇବ, ନାଇଁ କି?
ହଁ।
ଏମିତି ହେଲେ ଖାସ୍ତାଟା ଭଲ ହେବ, ନାଇଁ?
ହଁ।
ହେଇଗଲାଣି?
ହୁଁ।
ଆଚ୍ଛା, ଓହୋ, ଏମିତି ହେବ।
ଏମିତି ହବ।
ମାନେ ମୁଠା କରିଦେଉଥିଲେ ଲଡୁ ଭଳିଆ ହେଇଯାଉଥିବ।
ରହୁଥିବ।
ଆଚ୍ଛା।
ମନକୁ ହାତ ମାରିଲେ ଭାଙ୍ଗିବ।
ହଁ, ନହେଲେ ଖାଲିରେ ଭାଙ୍ଗିବ।
ଖାଲିରେ ସେ ଭାଙ୍ଗିବନି।
ଆଚ୍ଛା, ଏଇଭଳିଆ ହବ।
ଏମିତି ହେଇଗଲା।
ଜାଣିବ ତାହେଲେ ପରଫେକ୍ଟ ହେଇଗଲା।
ହେଇଗଲା।
ତେବେ କ'ଣ କରିବ? ପାଣି ଚକଟିବା।
ତାକୁ ପାଣି ଟିକେ ଟିକେ ପକେଇକି ହଁ।
ଟିକେ ଟିକେ ପାଣି ଦେଇକି ଚକଟିବ, ନାଇଁ କି?
ଅଳ୍ପ ଟିକେ ଟିକେ ପାଣି ଦେବ।
ଏଇଟା କ'ଣ ଟାଇଟ୍ do ହବ ପୁରା?
ହଁ।
ଟାଇଟ୍ do ହବ, ନାଇଁ କି?
ହୁଁ।
ହେଇଗଲା।
ହଁ।
କେମିତି ହବ ଦେଖିବା ଇଏଟା, ଡୋଟା।
ଏଇଠି।
ହଁ, ଟାଇଟ୍ ରହିବ।
ଟାଇଟ୍ ରହିବ।
ଆଚ୍ଛା, ତାହେଲେ କ'ଣ କରିବ ଏନେ?
ଏନେ ତାକୁ ରେଷ୍ଟକୁ ଛାଡ଼ିଦେବା। ଛାଡ଼ିକି ପୁର କରିବା।
ଆଚ୍ଛା, ଘୋଡ଼େଇ ଦେବା।
ହଁ।
ଘୋଡ଼େଇ ଦେଇକି ୟାକୁ ସାଇଡ଼୍ କରିଦେବା।
ହଁ।
ହେଲେ ପୁର କରିବା।
ପୁର କରିବା।
ଆଚ୍ଛା।
ଆଗ ବାଦାମଟା ଭାଜିବା ତ।
ହଁ।
ତେଲ ଟିକେ ଆଗ ଦେବା।
ହଁ, ପୁର ପାଇଁ ଆଗ ବାଦାମଟା ଭାଜିବା, ତେଲ ଟିକେ ଦେବା।
ହଁ।
ତେଲ ଦେଲ? 5 ଚାମଚ ଖଣ୍ଡେ ତେଲ ଦେଲ।
ହଁ।
ବାଦାମଟା ଦେବା। ବାଦାମଟା ଟିକେ ଭାଜିବ। ହେଲା।
ହୁଁ।
ଏହାକୁ ବାହାର କରିଦେବା। ତାକୁ ସାଇଡ଼୍ କରିଦେଲା। ତାପରେ କ'ଣ କରିବ? ବାଦାମଟା ବାହାର କରିଦେଲ।
ହଁ, ସେ ବାଦାମ ବାହାର କରିଦେଲେ, ସେ ତେଲ ଅଛି କଡ଼େଇରେ। ଟିକେ ଜିରା ପକେଇବା।
ଜିରା ଟିକେ ପକେଇବା।
ହୁଁ।
ଆଚ୍ଛା, ଜିରାଟା ଫୁଟି ଆସିଲାଣି।
ହଁ, ଆଉ ପିଆଜ ପକେଇବା।
ପିଆଜ ଟିକେ ପକେଇବା।
ଭୃଷୁଙ୍ଗା ପତ୍ର ଟିକେ ପକେଇବା।
ଭୃଷୁଙ୍ଗା ପତ୍ର ଟିକେ ଭାଜିବ, ନାଇଁ?
ହଁ।
ଦରକାର।
ଆଳୁ ପକେଇବା।
କଟା ହେଇଥିବା ଆଳୁଟା ପକେଇଦେବ।
ହଁ।
ନାଇଁ? ହେଇଗଲାଣି।
ହଁ।
ଟିକେ ଟିକେ ହେଇ ଆସିଲାଣି।
ହଁ।
ଏବେ କ'ଣ କରିବ? ନଡ଼ିଆ।
ମଟର ଦେବା।
ନଡ଼ିଆ ଟିକେ ଦେବ, ମଟରଟା ଦେବ।
ହଁ।
ଟିକେ ଭାଜିଦେବ।
ହଁ।
କ'ଣ କରିବ?
ଅଦା କଞ୍ଚା ଲଙ୍କା ଛେଚାଟା ଦେବା।
ଏଇ ଷ୍ଟେଜରେ ଏତେ ସାଇଡ଼୍ କରିଦେଲା। ଆଗରୁ ଦେଇ ଦେଇଥିଲେ ହେଇଥାନ୍ତା, ତେଣୁ ଟିକେ ରାଗ ରହିବ ତ, ସେଥିପାଇଁ କି ଟିକେ ଏବେ ଦେବ ନାଇଁ କି?
ହଁ।
ଟିକେ ଏଇଟା ଭାଜିବାର ଥିଲା ମାନେ।
ହଁ।
ଏଟା କ'ଣ ଭାଜି ହେଉଛି ଟିକେ। ଏବେ ଏସବୁକୁ ମିଶେଇବ ନାଇଁ କି?
ମିଶେଇଦେବା। ପାଣି ଦେବା।
ଟିକେ ପାଣି ଦେବା।
ଗୁଣ୍ଡ ମସଲାଟା ତ।
ହଁ, ଗୁଣ୍ଡ ମସଲାଟା ଦିଆହେବ। ଟିକେ ପାଣି ଦେଇଦେବ।
ଅଳ୍ପ ଟିକେ ପାଣି ଦେବା।
ଗୁଣ୍ଡ ମସଲା ସବୁ ଦେଇଦେବ।
ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ ଗୁଣ୍ଡ, ଆଉ କାଶ୍ମୀରୀ ଲଙ୍କା, ହଳଦୀ, ଗରମ ମସଲା ଗୁଣ୍ଡ ସବୁ ଏକା ସାଙ୍ଗରେ ଦେଇଦେବା।
ହଳଦୀ, ସବୁକୁ ଦେଇଦେବ। ଗୁଣ୍ଡ ମସଲାଟା ଦେଲ ବୋଲି ପାଣି ଟିକେ ଦେବ। ସବୁ ଦେଇଦେବ। ଆଉ ଟିକେ ପାଣି ଦେବ। ନାଇଁ କି?
ଆଉ ଟିକେ ପାଣି ଦେବ।
ନହେଲେ ତଳୁ ଲାଗିଯିବ ମସଲାଟା।
ତଳୁ ଲାଗିଯାଉଛି ମସଲାଟା। ଲୁଣ ଟିକେ ଦେବା।
ଲୁଣ ଟିକେ ଦେବ। ସବୁକୁ ଗୋଳେଇ ଦେବ ନାଇଁ କି? ଲୁଣ ଦେଇଛ।
ଲୁଣ ଦେଇଛ। ଟିକେ ବାଦାମ ଦେଇଦେବା।
ଷ୍ଟେଜରେ ବାଦାମ ଦେଇଦେବ।
ହଁ।
ଆଚ୍ଛା, ସବୁ ମିଶେଇକି ଭାଜିବ ଟିକେ।
ହଁ।
ସିଝିଛି ନା ନାଇଁ ଦେଖିବ ଟିକେ।
ହଁ।
ହଁ, ସିଝିଗଲାଣି।
ହଁ।
ଆଚ୍ଛା।
ରଖିଦେବା।
ଟିକେ କଷି ମଥି ଦେବ। ସବୁକୁ ଗୋଳେଇବ ନାଇଁ କି?
ଟିକେ ଦେବା।
ଲାଷ୍ଟକୁ ଧନିଆ ପତ୍ର ଟିକେ ଦେବ।
ହଁ।
ହେଇଗଲାଣି।
ହଁ।
ହେଇଗଲାଣି।
ହଁ।
ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଛାଡ଼ିଦେବା।
ଆଚ୍ଛା, ପୁରା ଥଣ୍ଡା ହେଇଗଲାଣି।
ହଁ।
ଏବେ ଦେଖିବା ୟା କ'ଣ ଇଏ ଦେଖିବା।
ହଁ।
ଏଇଟା ସିଝି ହେଇଗଲାଣି, ଟିକେ ନରମ ହେଇଗଲାଣି, ଟିକେ ଚକଟି ଦେବ ନାଇଁ କି?
ହଁ।
ତାକୁ ଗୁଳା କରିବ ନାଇଁ କି? ଆଚ୍ଛା, ଏଇ ସାଇଜ୍ ଗୋଟେ ଗୋଟେ ଗୁଳା କରିବ।
ହଁ।
ଆଚ୍ଛା, ଏସବୁକୁ ଏବେ ଗୁଳା କରିଦେବ ନାଇଁ କି?
ହଁ।
ଗୋଟେ ଗୋଟେ ଗୁଳା କରିଦେବା, ରୁଟି ଗୁଳା ଟାଇପ୍ର ସବୁକୁ ଗୋଟେ ଗୋଟେ ଗୁଳା କରିଦେବା ନାଇଁ କି?
କରିଦେଲି।
ଗୁଳା କରିଦେଲ।
ହଁ।
ଏବେ ତାକୁ ଘୋଡ଼େଇକି ରଖିଦେବା।
ତାକୁ ଟିକେ ଘୋଡ଼େଇକି ରଖିବା।
ଆଚ୍ଛା, ବେଲିବ।
ତାକୁ ଟିକେ ବେଲିବା।
ଆଚ୍ଛା, ବେଲିବ, ଓଭାଲ ଟାଇପ୍ର ବେଲିବ, ଲମ୍ବାଳିଆ ଟାଇପ୍ର କରିକି ହେଲା। ଏଭଳିଆ ବେଲିବ।
ହଁ।
ତାପରେ ତାକୁ କାଟିବ।
କାଟିବା।
ତାକୁ ଟିକେ ଫୋଲ୍ଡ କରିଦେବ।
ଏମିତି ଫୋଲ୍ଡ କରିଦେବା ଆଗ।
ହଁ, ଦାଗ ଦେଇଦେବ ଆଗ।
ଦାଗ ଆଗ ଦେଇଦେବା।
ତାପରେ ତାକୁ ଏମିତି କରିଦେବ। କ'ଣ କରିବ?
ତାକୁ ଭାଙ୍ଗିବା।
ଟିକେ ପାଣି ଦେଇଦେବ ସାଇଡ଼ରୁ।
ହଁ।
ତାକୁ ଏ ଦୁଇଟା ମିଶେଇଦେବ। ଏପଟ କ'ଣ ସେପଟ କ'ଣ ମିଶେଇଦେବ, କୋନ୍ କଲା ଭଳିଆ।
ହଁ। ମୋତେ ତ
ତାପରେ ପୁର ଦେବ। ଉପରେ ଗୋଟେ ପ୍ଲେଟ୍ ଦେବ।
ହଁ।
ଏ ପ୍ଲେଟ୍କୁ ସେ ପ୍ଲେଟ୍ ଲଗେଇଦେବ ନାଇଁ କି?
ଲଗେଇଦେବ। ହଁ, ଲଗେଇ ଦେଇକି ତାପରେ ଆକୁ ଚିପିଦେବ।
ଦି ମୁହଁକୁ।
ଦି ମୁହଁକୁ ଚିପିଦେବ।
ତାକୁ ଏମିତି ବସେଇକି
ବସେଇକି ଇଏ କରିଦେବ।
ବସେଇଦେବ।
ହଁ।
ଏଇଭଳିଆ ହଁ, ତାକୁ ଏମିତି ରଖିବ ସାଇଡ଼୍ରେ।
ହେଲା। ହଁ।
ଗୋଟେ ଉପରେ ରଖିଦେବ, ଆଉ ଗୋଟେ କରିବ। ତାପରେ ଦୁଇ ପଟ କଣକୁ ଦେଇଦେବ, ନାଇଁ? କୋନ୍ ହେଇଗଲା। ତାପରେ ପୁର ଦେବ। ପ୍ରତ୍ୟେକ ଇଏରେ ବାଦାମ ନଡ଼ିଆ ଯେମିତି ଯାଉଥିବ, ନାଇଁ କି? ଆଚ୍ଛା, ଆଉ ଗୋଟେ ଖାଲିରେ ଏମିତି।
ଏଇଟା ଖାଲିରେ କରିଦେଲି।
ହଁ, ଏମିତି ଖାଲିରେ କରିଦେଲେ ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଇଏ ବି ଏମିତି, ଇଏ ଗୋଟେ ପ୍ରକାର।
ଇଏ ଗୋଟେ କଥା।
ଡାଇରେକ୍ଟ ଖାଲି କରିଦେବ।
ହଁ।
ସାଧାରେ। ଆଉ ଗୋଟେ ବେଲିଦେଲ।
ହଁ।
ଏବେ ତାକୁ କାଟିବ, ନାଇଁ କି?
କାଟିବା।
ଆଚ୍ଛା, ତାପରେ ପାଣି ଦେଇଦେଲ। ତାପରେ ଇଏକୁ ଏ ମୁଣ୍ଡକୁ ସେ ମୁଣ୍ଡ ଦେଇଦେଲ।
ଜଏଣ୍ଟ ଦେଇଦେବା।
ଜଏଣ୍ଟ, ଏ ମୁଣ୍ଡକୁ ସେ ମୁଣ୍ଡ ଜଏଣ୍ଟ କରିଦେବ, ନାଇଁ କି? ପୁର ଦେବ।
ଏପଟେ ଇଏ।
ଦୁଇପଟ ସାଇଡ଼୍ ଦେଇଦେବ। ପ୍ଲେଟ୍ ଦେଇକି ଏଭଳିଆ କରିବ, ନାଇଁ? ଏଭଳିଆ ସବୁ ହବ, ନାଇଁ କି? ଗୋଟେ ହେଇଗଲା।
ହେଇଗଲା।
ଆଉ ଗୋଟେ କଲ।
ହଁ।
ଆଚ୍ଛା।
ଗୋଟେ ହେଲା।
ଆଉ ଗୋଟେ କରିଦେଲ।
ହଁ।
ଆଚ୍ଛା, ଏଭଳିଆ କରିବ, ନାଇଁ କି? ସବୁ ଏଇଭଳିଆ ହବ।
ହବ।
ଏଇଭଳିଆ ସବୁ କରିଦେଲ।
ହଁ।
ଏଇଭଳିଆ ହେଇଗଲା।
ହଁ।
ଏବେ କ'ଣ କରିବ? ଛାଣିବ।
ଛାଣିବା।
ତେଲ ବସେଇ ଦେଇଛ। ଆଚ୍ଛା, ଗୋଟେ ଇଏ ପକେଇବ। ନା, ହେଇନି, ତେଲ ଟିକେ ଆଉ ହବ। ଏଇଭଳିଆ ଏମିତି ହେଇକି ଉଠିକି ଆସୁଥିବ। ଏଇ ସମୟରେ ଦବ, ନାଇଁ କି? ଦବ ଗୋଟେ ଗୋଟେ ତେଲରେ। ଏମିତି ଦେଇ ଦେଇଛ। ମିଡ଼ିୟମ୍ ଟୁ ଲୋକୁ ଗ୍ୟାସ୍ ରଖିବ, ନାଇଁ କି?
ହଁ।
ତାପରେ ଦବ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦବ, ନାଇଁ କି? ସବୁକୁ ଏମିତି ଏମିତି ଲେଉଟେଇ ଦେବ ନା? ସେ ଉପରେ ହେଇ ଆସିଲାଣି, ଉପରକୁ ଲେଉଟେଇ ଦେବ। ଲୋ ଟୁ ମିଡ଼ିୟମ୍ରେ ତାକୁ ଲେଉଟେଇ ଲେଉଟେଇ ଦେବ, ନାଇଁ କି? ବଢ଼ିଆ ହେବ, ବଢ଼ିଆ, ନାଇଁ? ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବ। ହେଇଗଲାଣି, ହେଇ ଆସିଲାଣି। ଏଇ ଟାଇପ୍ର ହେବ। ବାହାର କରିଦେବ।
ହଁ, ଆଉ ଟିକେ ହବ।
ଆଉ ଟିକେ ହେବ, ନାଇଁ? ହେଇଗଲାଣି। ଏଇ ଟାଇପ୍ର ହେବ।
ହଁ।
ଆଚ୍ଛା, ଏବେ ବାହାର କରିଦେବ। ଏଇ ଟାଇପ୍ର ହେବ, ନାଇଁ? ଆଉ ଗୋଟେ ବ୍ୟାଚ୍ ପକେଇବ। ଇଏ ଗୋଟେ ବ୍ୟାଚ୍ ବାହାରିଲା, ନାଇଁ କି?
ହଁ।
ଆଉ ଇଏ ଗୋଟେ ବ୍ୟାଚ୍ ପଡ଼ିଛି।
ପଡ଼ିଛି।
ହେଇଗଲାଣି। ଇଏ ହେଇଗଲା। ଇଏ ହେଲା, ଏଇ ଟାଇପ୍ର ହେବ, ନାଇଁ କି?
ହଁ।
ଏ ତାର ଫାଇନାଲ୍ ଲୁକ୍।
ହଁ।
ନାଇଁ? ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଓଡ଼ିଆ ଷ୍ଟାଇଲ୍ ସିଙ୍ଗଡ଼ା, ନୁହେଁ କି ମା?
ହଁ।
ବା ସମୋସା। ଏଇଟା ବି କୁହାଯାଏ ଆମ ଓଡ଼ିଶାର ସିଙ୍ଗଡ଼ା ନା, ଓଡ଼ିଶା ସିଙ୍ଗଡ଼ା। ଏଇଭଳିଆ ରେସିପି ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ସ୍ନାକ୍ସ ହିସାବରେ ୟାକୁ ଖାଇପାରିବେ। ଏଇଭଳିଆ ଥରେ ସିଙ୍ଗଡ଼ା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଥରେ ଓଡ଼ିଆ ସିଙ୍ଗଡ଼ା ବା ଓଡ଼ିଶା ସିଙ୍ଗଡ଼ା ବା ସମୋସା ସବୁ ଏହା ସବୁ କୁହାଯାଏ, ଏହାକୁ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।